କଥା ଗୋଟେ ସୋର କଲା ନନି। କାଟା ଚପି ଦେବୁ ନା।
ବୁଝେଇ ଦେମା।
ରାମ ଏଟା ତ ସକାଳେ ତ
ହେଁ? ସମକଟା କହୁଛେ, ଗୁଟେ ଗୁଟେ କରି ସାରୁଛେ। ଏଟା ଦୁଇଟା ସରିଲାନ ଆର୍ ଚାରିଟା ଅଛେ। ତାହେଲେ ସମସ୍ତଙ୍କଟା କହ।
ହଁ।
ଚାରି ପାଞ୍ଚଟା ଜାଗା।
ଆଜ୍ଞା ବି କହିଥିଲେ ଯେ ରାମ ଭଗବାନ ରାବଣକେ ମାରିଥିଲେ, ସୀତା କାହାକେ ମାରିଥିଲେ, ତାପରେ ରାଧା କେନ୍ତା କରି ମୃତ୍ୟୁ ହେଇଥିଲେ, ସେଟା କର୍ଣ୍ଣ ମନ୍ତ୍ର ଦେଇଛନ୍ ଆର୍ ବାକିଟା ଚିଠି ପତ୍ର ଦେଇଛନ୍। ସବୁ କଥା ବୁଝି ବୁଝି କରି କହମା। କିନ୍ତୁ
ରାମ ତ ରାବଣକୁ ମାରିଥିଲେ, ସୀତା କାହାକୁ ମାରିଥିଲେ?
ହଁ, ସୀତା କାହାକୁ ମାରିଥିଲେ ସେ।
ହଁ।
ସୀତା ବି ମାର ଝଗଡ଼ା ଲାଗଲେ କେ ଗୋ?
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ, ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ, ପୁରାଣର ଯେ ଜ୍ଞାନ। ଏକ ଦିନେ ବେଦ ପ୍ରତି ବ୍ରହ୍ମା ଦେଖ ଜାଣ, ଦେଖ ବ୍ରହ୍ମା ଦେଖ ଜାଣ, ବେଦ ପାଠ କରୁଥିଲେ ଶୁଣ ଦେଇ ମନ, ଶୁଣ ଶୁଣ ଦେଇ ମନ। ଦିନେ ବେଦପତି ବ୍ରହ୍ମା ବେଦ ପାଠ କରୁଥିଲେ।
ହଁ।
ବ୍ରହ୍ମାଙ୍କର ଚାରିଟା ମୁଖ, ତ ଚାରି ବେଦ ପାଠ ପଢବାର କଥା ବ୍ରହ୍ମଦେବ।
ହଇ ଗୋ। ହଁ ହଁ।
କିନ୍ କିନ୍ ବେଦ?
କିନ୍ କିନ୍ ବେଦ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ହଇ।
ତ ଯେତେବେଳେ ବ୍ରହ୍ମା ବେଦ ପାଠ କରୁଛନ୍, ତିନିଟା ବେଦକେ ପଢୁଥିଲେ। ଶୁଣୁଛ ନା?
ହଁ।
ତିନିଟା ବେଦକେ ପଢୁଥିଲେ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ଅଥର୍ବ ବେଦ।
ତ ସେଇ ସମୟରେ ଦେବଙ୍କର ଦେବ ମହାଦେବ ବ୍ରହ୍ମାଙ୍କୁ ଦେଖୁଛନ୍ ଯେ ବ୍ରହ୍ମା ତ ଚତୁର୍ମୁଖୀ ବ୍ରହ୍ମା, ଚାରିଟା ବେଦ ପଢବାର କଥା, କିନ୍ତୁ ସାମ ବେଦକେ ଛାଡ଼ିକରି ବାକି ତିନିଟା ବେଦ କେନ୍ତା ପଢୁଛନ୍ ବୋଇଲେ।
ପଢବାର କଥା।
ତ ବ୍ରହ୍ମା କାଣା କଲେ?
କାଣା କଲେ?
ଆଗ ପଞ୍ଚମୁଖ ସେଇ ଦେଖ ଜନମ କରିଲେ, ଆହା ଜନମ କରିଲେ। ସାମବେଦ ପଢିବାକୁ ଶତ ଚେଷ୍ଟା କଲେ, ଦେଖ ଶତ ଚେଷ୍ଟା କଲେ। ତ ସାମ ବେଦକେ ପଢବା ପାଇଁ ବେଦପତି ବ୍ରହ୍ମା
କମିଟିର ଆଜ୍ଞା ମାନ ଯେ ଜଲ୍ଦି ଜଲ୍ଦି ଆସ, ପେନ୍ ଆସୁଛେ ଆଜ୍ଞା ନଲିକେ ଯେ ଛେକ କଚାଇ ଗଲେ ଆଜ୍ଞା ସି ଯେ ଚାପି ଦେବା।
ନନିଲ।
ହଁ।
ତ ଚତୁର୍ମୁଖୀ ବ୍ରହ୍ମା କାଣା କଲେ?
କାଣା କଲେ?
ପୁଣି ଥରେ ଆଉ ଗୋଟେ ମୁଖ ବାହାର କଲେ ଆଉ ସାମବେଦକେ ପଢବା ପାଇଁ ଶତ ଚେଷ୍ଟା କରୁଛନ୍।
ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ମହାଦେବ।
ହଇ ଗୋ।
ମୋର ତ ପାଞ୍ଚଟା ମୁଣ୍ଡ, ପଞ୍ଚମୁଖୀ ପଞ୍ଚାନନ ବୋଲିକରି ମତେ କହେସନ୍, ଇ ବେଦପତି ବ୍ରହ୍ମା କାହିଁ ଯେ ପାଞ୍ଚଟା ମୁଖ ବାହାର କଲେ?
ହଁ ହଁ। ହଇ। ହଁ ହଁ।
କ୍ରୋଧରେ ଜର ଜର ହେଇଗଲେ। ଆଉ ମହାଦେବ ସେ ସମୟରେ କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କର ପଞ୍ଚମୁଣ୍ଡ ସେହି ଯେ କାଟିଲେ, ଆହା ସେହି ଯେ କାଟିଲେ। ବ୍ରହ୍ମ ହତ୍ୟା ଦୋଷ ଦେଖ ପ୍ରଭୁ କରିଥିଲେ, ଦେଖ ପ୍ରଭୁ କରିଥିଲେ। ଯେତେବେଳେ ବ୍ରହ୍ମାଙ୍କର ପଞ୍ଚମୁଖୀକୁ କାଟି ଦେଇଛନ୍ ମହାଦେବ, ତ ବ୍ରହ୍ମାଙ୍କର ମୁଣ୍ଡ ଯାଇକରି ମହାଦେବଙ୍କର ହସ୍ତରେ ଲଟକି ଯାଇଛେ ବେଲେ ତାଙ୍କର ହସ୍ତ ଯେତେ ଛଡ଼ାଲେ ବି ବ୍ରହ୍ମାଙ୍କର ପଞ୍ଚମୁଖୀ ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ହାତରେ ଲାଗିଯାଇଛି। ଯଦି ବ୍ରାହ୍ମଣଙ୍କୁ ଯଦି ହତ୍ୟା କର୍ମା ବୋଲେ ଆମକୁ ବ୍ରହ୍ମ ହତ୍ୟା ଦୋଷ ଲାଗବା। ମହାଦେବଙ୍କୁ ମଧ୍ୟ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା। ତ ମହାଦେବ ବ୍ରହ୍ମ ହତ୍ୟା ଦୋଷରୁ କେନ୍ତା ମୁକ୍ତି ପାଇବେ? ଆଗ ସେହି ସମୟରେ ଦେଖ ସେହି ପଞ୍ଚାନନ, ଆହା ସେହି ପଞ୍ଚାନନ ତପସ୍ୟାରେ ବସିଥିଲେ, ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଦେବଦେବ ମହାଦେବ ଘୋର ତପସ୍ୟା କଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛି?
ଯେତେବେଳେ ମହାଦେବ ତପସ୍ୟା କରୁଛି, ତ ତାରକାସୁର ବୋଲିକରି ଜଣେ ରାକ୍ଷସ, ତାଡ଼କାସୁର ହଉଛେ ତ୍ରେତୟା ଯୁଗରେ ତାଡ଼କା ରାକ୍ଷସୀ, ଆଉ ଏଇଟା ହଉଛେ ସତ୍ୟ ଯୁଗର କଥା।
ହଁ। ହଁ।
ତାରକାସୁର ବୋଲିକରି ଜଣେ ଦାନବ ବର ପାଇଥିଲା। ମହାଦେବ ଏବଂ ପାର୍ବତୀଙ୍କର ଗର୍ଭରୁ ଛୁଆଟେ ଜନ୍ମ ହେଲେ ସେ ଛୁଆଙ୍କର ହସ୍ତରେ ମୋର ମୃତ୍ୟୁ ହେବା। ସେଇ ସମୟରେ ମହାଦେବଙ୍କର ପୁଅ ଝିଅ ନେଇଥାଏ।
ହଁ।
ତ ସେଇ ସମୟରେ ବ୍ରହ୍ମ ହତ୍ୟା ଦୋଷ କରିଥିଲେ।
କରିଥିଲେ।
ଆଉ ଦେବଦେବ ମହାଦେବ ଘୋର ତପସ୍ୟା କରୁଛନ୍।
ହଁ ହଁ।
ତ ଅନ୍ୟାୟ ଅତ୍ୟାଚାର କରୁଛେ ତାରକାସୁର। ତ ତାରକାସୁରକେ ବଧ କରିବା ପାଇଁ ସେଇ ସମୟରେ ମହାଦେବଙ୍କର ବ୍ରହ୍ମରୁ ଯେ ପୁଅ ଜନ୍ମ ହେବା, ସେ ପୁଅ ଏଖା ମାରି ପାରବା।
ହଇ ଗୋ। ହଁ।
ଇଆଡ଼େ ମହାଦେବ ନିଜେ ଘୋର ତପସ୍ୟାରେ ବସିছে। ମା ପାର୍ବତୀ ସଙ୍ଗେ ଶୃଙ୍ଗାର କଲେ ତ ପୁଅଟେ ଜନ୍ମ ହେବା, ଆଉ ପୁଅଟେ ଜନ୍ମ ହେଲେ ତ ତାରକାସୁରକେ ବଧ କର।
ହଇ ଗୋ।
ଆଗ ସେହି ସମୟରେ କାମଦେବ ସେହି ଜାଣ, କାମଦେବ ସେହି ଜାଣ, କାମଶର ମାରିଥିଲେ ଦେଖ ପଞ୍ଚାନନ, ଆହା ଦେଖ ପଞ୍ଚାନନ। ତ କାମଶର ମାରିଥିଲେ କାମଦେବ।
ହଁ ହଁ।
କାମଶର ମାରିଲେ ହିଁ ମହାଦେବ ଉଠିବେ, ନହେଲେ ତାକୁ ଉଠାବା ଲୋକ କିଏ ନେଇନ।
ନାହିଁ।
ତ କାମଦେବ କାମଶର ମାରିଥିଲେ କାହାକୁ? ମହାଦେବଙ୍କୁ।
ହଁ, ହଁ।
ଯେତେବେଳେ କାମ ବାଧାରେ ମହାଦେବ ଲୀନ ହେଲେ, ପାର୍ବତୀଙ୍କୁ ଶୃଙ୍ଗାର କରିବା ପାଇଁ ସେ ଉଠିଛନ୍।
ହଇ। ହଁ, ହଁ।
ନନିଲ, ଆଗ ସେହି ସମୟରେ ବସନ୍ତ ଋତୁ ଯେ ଜାଣ, ବସନ୍ତ ଋତୁ ଯେ ଜାଣ, କୋଇଲି ଯେ ରାବ ଦେଲା ଶୁଣ ଦେଇ ମନ, ଆହା ଶୁଣ ଦେଇ ମନ। ଯେତେବେଳେ କାମଦେବ ମହାଦେବଙ୍କୁ କାମଶର ମାରିছে, ସେଇ ସମୟରେ ବସନ୍ତ ଋତୁ ଚାଲୁଥାଏ।
ହଁ ହଁ। ହଇ ଗୋ।
ତ ବସନ୍ତ ଋତୁରେ ଗୋଟେ କୋଇଲିଟେ ରାବ ଦେଲା ମହାଦେବଙ୍କୁ ଯେତେବେଳେ କାମଶର ମାରାଯାଇଛି।
ହଁ। ହଇ ହଇ।
ତ କାମଦେବ କୋଇଲିଙ୍କୁ କହିଲେ, ଆଜିଠାରୁ ଇ ବସନ୍ତ ଋତୁରେ ସବୁଦିନ ତୁଇ ରାବ ଦେବୁ।
କାଣା? ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଜାଣିପାରିବେ ଯେ ବସନ୍ତ ଋତୁରେ ଯଦି କୋଇଲି ରାବ ଦେବା ବୋଇଲେ ସେଟା ପ୍ରେମ କରବାର ଋତୁ।
ହଇ।
ଏଇ ସମୟରେ ମହାଦେବ ପ୍ରେମ କରିବେ ଆଉ ପାର୍ବତୀଙ୍କର ପୁତ୍ର ଜନ୍ମ ହେବେ, ଆଉ ସେ ପାର୍ବତୀଙ୍କର ପୁତ୍ର ତାରକାସୁରକେ ବଧ କରିବେ।
ହଇ ଗୋ।
ତ ତେଣୁ କରି କରି କୋଇଲି ରାବ ଦେସି ବସନ୍ତ ମାସରେ, ସେଟା ଚେତାବନୀ ଦେସି ଯେ ଏଇଟା ପ୍ରେମ ଋତୁ ବୋଲିକରି।
ହଁ। ହଇ ଗୋ।
ନହେଲେ ଅନ୍ୟ ଋତୁରେ ବି ତ କୋଇଲି ରାବ ଦେଇଥିତେ। ତ ମହା କାମଦେବଙ୍କର ଆଶୀର୍ବାଦରୁ କୋଇଲି ବସନ୍ତ ଋତୁରେ ରାବ ଦେଇକରି ସମସ୍ତଙ୍କୁ ଜଣେଇ ଦେସି ଯେ ଏଇଟା ପ୍ରେମ କଲେ ଇ ବସନ୍ତ ଋତୁରେ ସେଟା ଶୁଭ ମଙ୍ଗଳ।
ହଁ ହଁ।
ନନି, ତୁଇ ମୁଇଁ ବସନ୍ତ ଋତୁରେ ପ୍ରେମ କରମୁ।
ବୁଢା
କେନ୍ ପୁରାଣରେ ଏଇଟା? ଦୁଇଟା ପୁରାଣରେ ପ୍ରମାଣ ଅଛି।
କେନ୍ ପୁରାଣ?
ଦାଣ୍ଡି ରାମାୟଣରେ ଏବଂ ହରିବଂଶରେ।
ହଇ ଗୋ।
ଆଗ ହରିବଂଶ ପୁରାଣରେ ରହିଛି ପ୍ରମାଣ, ଆହା ରହିଛି ପ୍ରମାଣ। ଆମର ରହିଅଛି ଦାଣ୍ଡି ରାମାୟଣ, ଦଣ୍ଡି ରାମାୟଣ। ଚାଲ, ପଢି ଚାଲ। ତ ଇହାଦେ ଶୁଣିଲ ତ କୋଇଲି କାହିଁ ଯେ ବସନ୍ତ ଋତୁରେ ରାବ ଦେସି।
ହଁ ହଁ।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଇଗୋ।
ବସନ୍ତ ଋତୁ ଗଲା, ସମ୍ବିଧାନର କଥା ଗଲା।